ବିଦେଶୀ ପୁଞ୍ଜି ଆଣିବା ପାଇଁ ଓଡ଼ିଶାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜାପାନ ଗସ୍ତ, ଆକୁ ନେଇ ଓଡ଼ିଶାବାସୀ ବହୁତ ଉତ୍ସାହିତ। ବିଦେଶରୁ ପୁଞ୍ଜି ଆସିବ, ବିଭିନ୍ନ ବୃହତ ଶିଳ୍ପ ଏବଂ ମଧ୍ୟମ ଶିଳ୍ପ ଓଡ଼ିଶାରେ ଗଢ଼ିବ, ଓଡ଼ିଆ ଯୁବକ ଯୁବତୀ ସେଥିରେ ନିଯୁକ୍ତି ପାଇବେ ଏବଂ ଅର୍ଥନୈତିକ ବିକାଶ ହେବ। ଏଥିରେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର। ନିପ୍ପନ ଭଳିଆ ବୃହତ ଶିଳ୍ପ ଗୋଷ୍ଠୀ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଆଲୋଚନାରତ ଅଛନ୍ତି ଏବଂ ଆଶା କରୁଛୁ ସେମାନେ ଖୁବ୍ ଶୀଘ୍ର ଓଡ଼ିଶା ଆସନ୍ତୁ ଏବଂ ତାଙ୍କର ଏଠି ଭିତ୍ତିଭୂମି ପ୍ରତିଷ୍ଠା କରନ୍ତୁ। ଏବଂ ବିଶେଷ କରି ଆମେ ଜଗତସିଂହପୁରରେ ଯେତେବେଳେ ପୋସ୍କୋ ଫେରି ଯାଇଥିଲା, ଏକ ବୃହତ ବିଦେଶୀ କମ୍ପାନୀ, ସେତେବେଳେ ଲୋକମାନଙ୍କ ଭିତରେ ଏଇ ଖବର ଶୁଣିଲା ପରେ ମଧ୍ୟ ଆଶାର ଉଦ୍ରେକ ହେଇଛି। ବହୁ ନିପ୍ପନ ଷ୍ଟିଲ୍ ଯଦି ହୁଏ, ତାହେଲେ ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା, ବିଶେଷ କରି କଟକ ଜିଲ୍ଲା ବହୁତ ଭାବେ ପ୍ରଭାବିତ ହେବ। ଏଥିରେ ଆର ବିକାଶ ପ୍ରଭାବିତ ହେବ, ଏମ୍ପ୍ଲୟମେଣ୍ଟ ପ୍ରଭାବିତ ହେବ, ଲୋକମାନେ ବହୁତ ଯୁବକ ଯୁବତୀ ଡାଇରେକ୍ଟ ହେଉ ବା ଇନଡାଇରେକ୍ଟ ହେଉ ଆର ସୁଯୋଗ ପାଇବେ ଏବଂ ଓଡ଼ିଶାର ଅର୍ଥନୀତିର ବିକାଶ ଆଖି ଦୃଷ୍ଟିଆ ବିକାଶ ହେବ।
ଆଉ ଗୋଟେ ପ୍ରସଙ୍ଗ ଅଛି।
ଏ କଥା ବିଧାନସଭାରେ ମଧ୍ୟ ସେମାନେ ଉଠେଇଥିଲେ, ତାର ଜବାବ ମଧ୍ୟ ଆମର ବିଜେଡ଼ି ଦେଇସାରିଛି ବିଧାନସଭାରେ। ତେଣୁ ଦକ୍ଷ ପ୍ରଶାସକମାନଙ୍କୁ, ଦକ୍ଷ ଯେଉଁମାନେ ଥାଆନ୍ତି, ଦକ୍ଷତା ଯେଉଁମାନଙ୍କର ଥାଏ, ସେମାନଙ୍କୁ ଏସବୁ କାମରେ ଲଗେଇବା କିଛି ନୂଆ କଥା ନୁହଁ। ଏବଂ ସବୁଠାରୁ ବଡ଼ କଥା, ଇଏ ପ୍ରକ୍ରିୟା ଆମଠାରୁ ଅଧିକା କେନ୍ଦ୍ରରେ ସେମାନେ ଆଡପ୍ଟ କରିଛନ୍ତି ଏବଂ ସେମାନେ ସେଇ କାମ କରୁଛନ୍ତି।
ଯୁବକ ବହୁତ ଅଛନ୍ତି ଯୋଉମାନେ
ନିର୍ବାଚନ ପାଇଁ କହୁଛନ୍ତି, ନିର୍ବାଚନ ପାଇଁ ଲଗେଇଛନ୍ତି।
ସାର୍, ଆଉ ଗୋଟେ କଥା କାଲି ଆପଣ ଜାଣିଛନ୍ତି ଏକପକ୍ଷିଆ ବିଜୟ ହେଇଛି ହିନ୍ଦୋଳ ଆଉ ଅତାବିରାରେ, ଆଗକୁ ବାଇ ଇଲେକ୍ସନ ମଧ୍ୟ ଅଛି ଝାରସୁଗୁଡ଼ା, କଣ ଆପଣ expect କରୁଛନ୍ତି?
ଏ ଯୋଉ ଏଇଟା ପଚାରୁନ, ବିଜେପି ଘର ଘର
ଇଏ ବିଜୟ ସ୍ୱାଭାବିକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଶାସନ ଏବଂ ବିଜୁ ଜନତା ଦଳ ଏକ ଉତ୍ତରଦାୟୀ ବ୍ୟବସ୍ଥା, ଏହା ଉପରେ ଆଧାରିତ ଏବଂ ପ୍ରମାଣିତ କରିছে ଦୁଇଟା ବାଇ ଇଲେକ୍ସନ ଯେ ଓଡ଼ିଶାବାସୀ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି ଏବଂ ଶଙ୍ଖ ଚିହ୍ନ ସାଙ୍ଗରେ ଅଛନ୍ତି। ଏବଂ ୟାର ପୁନରାବୃତ୍ତି ଆ ପରେ ଯେଉଁ ବାଇ ଇଲେକ୍ସନ ଆସୁଛି ଝାରସୁଗୁଡ଼ାରେ ନିଶ୍ଚିତ ହେବ ଏବଂ 24 ନିର୍ବାଚନରେ ଏକଥା ପୁନରାବୃତ୍ତି ହେବ।